ଅଜଣା ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଠାବ। କାଶୀନଗର ଥାନା କିଡ଼ିଗାଁ ଗ୍ରାମ ପଞ୍ଚାୟତ ଓଡ଼ିଶା ବାଇପାସ୍ ମୁଖ୍ୟ ରାସ୍ତା ନିକଟ ବିଦ୍ୟୁତ୍ ବିଭାଗ ନୀଳାପୁର ଯିବା ରାସ୍ତା କଡ଼ ଏକ ନାଳ ପାଖରୁ ଉଦ୍ଧାର କରିଛି କାଶୀ। କିଏ ଦୁର୍ବୃତ୍ତ ନିର୍ମମ ଭାବେ ଗୁଳି କରି ହତ୍ୟା କରିଛି। ବୃଦ୍ଧଙ୍କ ଛାତିରେ ବନ୍ଧୁକ ଗୁଳି ବାଜି ରକ୍ତସ୍ରାବ ହୋଇଛି। ପୁଣି ହତ୍ୟାକାରୀ ବୃଦ୍ଧଙ୍କୁ ନିର୍ମମ ଭାବେ ଘୋଷାଡ଼ି ଏକ ନାଳରେ ଫିଙ୍ଗି ଦେଇଛି। ଉକ୍ତ ଘଟଣାସ୍ଥଳରୁ ଏକ ଚଷମା ଉଦ୍ଧାର ହୋଇଛି। ଏସ୍ଡିପିଓ ରାମକୃଷ୍ଣ ପତି, ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି କି ସମ୍ପତ୍ତି ଲୋଭ ହୁଏତ ପାରିବାରିକ କଳହ ହତ୍ୟା ପଛରେ କିଛି ରହସ୍ୟ ଅଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରୁ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଥାନାରେ କେସ୍ ନମ୍ବର ଆଇପିସି ଧାରା 302ର କେସ୍ ନମ୍ବର 34/22ରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଗଜପତି ଜିଲ୍ଲା କାଶୀନଗର ଥାନାରୁ କ୍ୟାମେରାମ୍ୟାନ୍ ତରଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।